ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important 2017 to 2019 current affairs ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି top 30 selected current affairs। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିକି PDF ପାଇପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶା ଏଜୁକେସନାଲ୍ ଚ୍ୟାନେଲକୁ ଜଏନ୍ କରିକି ଆପଣ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। First question, India's first global skill park will be established in? ଭାରତର ପ୍ରଥମ ଗ୍ଲୋବାଲ୍ ସ୍କିଲ୍ ପାର୍କ କେଉଁଠାରେ ଏଷ୍ଟାବ୍ଲିଶ କରାଯିବ, ସ୍ଥାପନା କରାଯିବ? ତ ଫ୍ରେଣ୍ଡସ୍, ଚାରୋଟି ଅପସନ୍ ରହିଛି: ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୋଆ ଆଣ୍ଡ ଛତିଶଗଡ଼। ତ ଏହା ରାଇଟ୍ ଆନ୍ସର୍ ହେବ option number B, Madhya Pradesh. Next question, the severe cyclonic storm dash has hits the west central Bay of Bengal. ଚାରୋଟି ଅପସନ୍ ରହିଛି: ହୁଡହୁଡ, ତିତଲି, ଗାଜା ଆଣ୍ଡ ଲିନା। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Titli. Next question, which country supported India's permanent seat in United Nations Security Council ବା UNSC? UNSC ରେ ଭାରତର ପରମାନେଣ୍ଟ ସଦସ୍ୟ ବା ପରମାନେଣ୍ଟ ସିଟ୍ ପାଇଁ କେଉଁ ଦେଶ ଭାରତକୁ ସପୋର୍ଟ କରୁଛି? ତ ଚାରୋଟି ଅପସନ୍ ରହିଛି: ଅଷ୍ଟ୍ରେଲିଆ, ଡେନମାର୍କ, ନ୍ୟୁଜିଲାଣ୍ଡ, ଫ୍ରାନ୍ସ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ option number D, France. Next question, Argentina and dash will host Copa America 2020. ମାନେ 2020ର କୋପା ଆମେରିକା ଆର୍ଜେଣ୍ଟିନା ଏବଂ କେଉଁ ଦେଶ ହୋଷ୍ଟ କରିବ ବା ଆୟୋଜିତ କରିବ? ତ ଚାରୋଟି ଅପସନ୍ ରହିଛି: Mexico, Bolivia, Colombia and Spain. ତ ଏହା ରାଇଟ୍ ଆନ୍ସର୍ ହେବ option number C, Colombia. Next question, which film won the award for best film at the 64th Filmfare Award held 2019? ମାନେ 2019ରେ 64ତମ ଫିଲ୍ମଫେୟାର ଆୱାର୍ଡ଼ ଅନୁଷ୍ଠିତ ହୋଇଥିଲା, ସେଥିରେ କେଉଁ ଫିଲ୍ମ ବେଷ୍ଟ ଫିଲ୍ମ ଆୱାର୍ଡ଼ ଜିତିଲା ବା ୱିନର ହୋଇଛି? ତ ରାଇଟ୍ ଆନ୍ସର୍ ହେବ option number A, Raazi. Next question, the first woman Vice Chancellor of Jamia Millia Islamia is? ମାନେ ଜାମିଆ ମିଲିଆ ଇସଲାମିଆର ପ୍ରଥମ ମହିଳା ଭାଇସ୍ ଚାନ୍ସେଲର କିଏ? ତ ଚାରୋଟି ଅପସନ୍ ରହିଛି: ନଜମା ଅଖ୍ତାର, ବର୍ଖା ଦତ୍ତ, ନବଜୋତ କୌର, ଆଶା ଭୋସଲେ। ତ ଏହା ରାଇଟ୍ ଆନ୍ସର୍ ହେବ option number A, Najma Akhtar. Next question, who has become the youngest player to take a hat-trick in IPL? ମାନେ IPLରେ ସବୁଠାରୁ କମ୍ ବୟସ୍କ କେଉଁ କ୍ରିକେଟର ହ୍ୟାଟ୍ରିକ୍ ନେଇଛନ୍ତି? ଚାରୋଟି ଅପସନ୍: ରାଶିଦ ଖାନ, ସାମ୍ କୁରାନ, ଦୀପକ ଚହର ଆଣ୍ଡ ଜୋଫ୍ରା ଆର୍ଚର। ତ ଏହା ରାଇଟ୍ ଆନ୍ସର୍ ହେଉଛି option number B, Sam Curran. Next question, how many members were newly appointed for Anti Corruption Ombudsman Lokpal? ମାନେ ଦୁର୍ନୀତି ବା ଭ୍ରଷ୍ଟାଚାର ବିରୋଧୀ ଗୋଟିଏ ଲୋକପାଲ ଗଠନ କରାଯାଇଛି, ସେଥିରେ କେତୋଟି ନୂଆ ନୂଆ କରି ମେମ୍ବର ଆପଏଣ୍ଟମେଣ୍ଟ ହୋଇଛନ୍ତି? ତ ଅପସନ୍ ଚାରୋଟି ରହିଛି: 6, 8, 15, 13। ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 8। Next question, where was the 112 feet tall Lord Shiva statue or Adiyogi unveiled by Prime Minister of India? ମାନେ କେଉଁଠାରେ 112 ଫୁଟର ଲମ୍ବ ଶିବ ମୂର୍ତ୍ତି, ଭଗବାନ ଶିବଙ୍କର ମୂର୍ତ୍ତି ବା ତାର ଅନ୍ୟ ନାମ ମଧ୍ୟ ଆଦିୟୋଗୀ ରଖାଯାଇଛି, ସେଇଟାକୁ ପ୍ରଧାନମନ୍ତ୍ରୀ, ଇଣ୍ଡିଆର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି? ତ ଚାରୋଟି ଅପସନ୍ ରହିଛି: ମହାବଳେଶ୍ୱର, ମୁମ୍ବାଇ, ପାଟନା, କୋଇମ୍ବାଟୁର। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number D, Coimbatore, Tamil Nadu. Next question, who won the gold medal at the 66th All India Police Wrestling Cluster Championship 2017? 2017ର All India Police Wrestling Cluster ଚାମ୍ପିଅନସିପ୍ରେ କିଏ ଗୋଲ୍ଡ ମେଡାଲ ଜିତିଛନ୍ତି? ଚାରୋଟି ଅପସନ୍ ରହିଛି: ଗୀତା ଫୋଗାଟ, ବିନେଶ ଫୋଗାଟ, ବବିତା କୁମାରୀ, ସାକ୍ଷୀ ମଲ୍ଲିକ। ତ ଏହା ରାଇଟ୍ ଆନ୍ସର୍ ହେବ option number A, Geeta Phogat. Next question, according to Moody's, Indian economy is expected to grow dash percent in 2019-20. ମାନେ ମୁଡ଼ିସ୍ଙ୍କ ଅନୁଯାୟୀ ଇଣ୍ଡିଆର ଇକୋନୋମି 2019-20 ପାଇଁ କେତେ ପରସେଣ୍ଟ ଗ୍ରୋ ହେବାର ଏକ୍ସପେକ୍ଟ କରାଯାଉଛି? ଚାରୋଟି ଅପସନ୍ ରହିଛି: 7.3, 7.4, 7.5 and 7.7। ତ ଏହା ରାଇଟ୍ ଆନ୍ସର୍ ହେବ option number A, 7.3. Next question, the National Panchayat Raj Day is celebrated on which day in India? ମାନେ ଭାରତରେ କେଉଁ ଦିନ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ? ତ ଚାରୋଟି ଅପସନ୍ ରହିଛି, 25th, 24th April, 28 April, 29 April, 24th October. ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ନା ଏହା ରାଇଟ୍ ଆନ୍ସର୍ ହେବ option number A, 24th April. Next question, who has been chosen for the fourth Yash Chopra Memorial Award 2017? ମାନେ 2017ର ଚତୁର୍ଥ ୟଶ ଚୋପ୍ରା ଆୱାର୍ଡ଼ ମେମୋରିଆଲ ଆୱାର୍ଡ଼ ପାଇଁ କାହାକୁ ସିଲେକ୍ଟ କରାଯାଇଥିଲା ବା ବଛା ଯାଇଥିଲା? ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶାହରୁଖ ଖାନ। ଯଦି 2018ର ୟଶ ଚୋପ୍ରା ମେମୋରିଆଲ ଆୱାର୍ଡ଼ ୱିନର କିଏ? ତ ଏହା ରାଇଟ୍ ଆନ୍ସର୍ ହେବ option number A, Asha Bhosle. Next question, which of the following has won FIFA Best Player of the Year Award 2017? ନିମ୍ନଲିଖିତ ମଧ୍ୟରୁ କିଏ 2017ର FIFA Best Player of the Year Award ଜିତିଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କ୍ରିଷ୍ଟିଆନୋ ରୋନାଲ୍ଡୋ। ତ ଫ୍ରେଣ୍ଡସ୍, ଯଦି 2018ର ଯଦି ପଚାରେ Best FIFA Player of the Year Award, ତାହେଲେ ଏହା ରାଇଟ୍ ଆନ୍ସର୍ ହେଇଯିବ option number C, Luka Modric. Next question, in which state of India the world's largest river island Majuli located? ମାନେ ପୃଥିବୀର ସବୁଠାରୁ ବଡ଼ ରିଭର ଆଇଲ୍ୟାଣ୍ଡ ମାଜୁଲି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଚାରୋଟି ଅପସନ୍ ରହିଛି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆସାମ। ଆସାମର ବ୍ରହ୍ମପୁତ୍ର ନଦୀ ଉପରେ ମାଜୁଲି ରିଭର ଆଇଲ୍ୟାଣ୍ଡ ଅବସ୍ଥିତ। Next question, world's tallest statue, Statue of Unity, is located in? ମାନେ ପୃଥିବୀର ସବୁଠାରୁ ଲମ୍ବା ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଠାରେ ଅବସ୍ଥିତ? ତ ଚାରୋଟି ଅପସନ୍ ରହିଛି, ବେଜିଂ, ପ୍ୟାରିସ୍, ମହାରାଷ୍ଟ୍ର, ଗୁଜୁରାଟ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, Gujarat. Next question, India's first Madame Tussauds wax museum has officially opened for public in which city? ମାନେ ଭାରତର ପ୍ରଥମ ମ୍ୟାଡ଼ାମ୍ ତୁଷାଦ ୱାକ୍ସ ମ୍ୟୁଜିୟମ୍ ଅଫିସିଆଲି ଭାବେ ପବ୍ଲିକମାନଙ୍କ ପାଇଁ କେଉଁ ସିଟିରେ ଓପେନ୍ କରାଯାଇଛି? ତ ଚାରୋଟି ଅପସନ୍ ରହିଛି, ମୁମ୍ବାଇ, ଅହମ୍ମଦାବାଦ, ହାଇଦ୍ରାବାଦ ଆଣ୍ଡ ନ୍ୟୁ ଦିଲ୍ଲୀ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number D, New Delhi. Next question, Digital Dakiya scheme has been launched in which state government to encourage cashless transactions? Cashless transaction କୁ ଏନକରେଜ୍ କରିବା ପାଇଁ ବା ବଢ଼ାବା देने के लिए କେଉଁ ରାଜ୍ୟ ସରକାର ଡିଜିଟାଲ ଡାକିଆ ସ୍କିମ୍ ଲଞ୍ଚ କରିଛନ୍ତି? ତ ଚାରୋଟି ଅପସନ୍ ରହିଛି, ରାଜସ୍ଥାନ, ଆସାମ, ମଧ୍ୟପ୍ରଦେଶ ଆଣ୍ଡ ଓଡ଼ିଶା। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number C, Madhya Pradesh. Next question, India's first cashless island Karang is located in which state? ମାନେ ଭାରତର ପ୍ରଥମ କ୍ୟାସଲେସ୍ ଆଇଲ୍ୟାଣ୍ଡ କରାଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ? ଚାରୋଟି ଅପସନ୍ ରହିଛି, ମେଘାଳୟ, ମଣିପୁର, ଅରୁଣାଚଳ ପ୍ରଦେଶ ଆଣ୍ଡ ନାଗାଲାଣ୍ଡ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Manipur. Next question, Perini Sivatandavam folk dance is related to which state? ମାନେ ପେରିନି ଶିବତାଣ୍ଡବମ୍ ଲୋକନୃତ୍ୟ ବା ଫୋକ୍ ଡ୍ୟାନ୍ସ କେଉଁ ରାଜ୍ୟର? ତ ଦେଖନ୍ତୁ, ଚାରୋଟି ଅପସନ୍ ରହିଛି, ତେଲେଙ୍ଗାନା, ବିହାର, କର୍ଣ୍ଣାଟକ ଆଣ୍ଡ ଗୁଜୁରାଟ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ option number A, Telangana. Next question, which state has launched Dulari Kanya scheme? କେଉଁ ରାଜ୍ୟ ସରକାର ଦୁଲାରୀ କନ୍ୟା ସ୍କିମ୍ ଲଞ୍ଚ କରିଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶ। Next question, India's first case of the Zika virus is found in which city? ଭାରତର ପ୍ରଥମ ଜିକା ଭାଇରସ୍ କେସ୍ କେଉଁ ସିଟିରେ ଦେଖାଯାଇଥିଲା? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅହମ୍ମଦାବାଦ। Next question, on which river Signature Bridge has been built? ମାନେ କେଉଁ ନଦୀ ଉପରେ ସିଗ୍ନେଚର ବ୍ରିଜ୍ର ନିର୍ମାଣ କରାଯାଇଅଛି? ତ ଏହା ରାଇଟ୍ ଆନ୍ସର୍ ଦିଲ୍ଲୀର ଯମୁନା ନଦୀ ଉପରେ। Next question, who won Golden Man Booker Prize 2018? ମାନେ 2018ର ଗୋଲ୍ଡେନ୍ ମ୍ୟାନ୍ ବୁକର ପ୍ରାଇଜ୍ ବିଜେତା କିଏ? ତ ଏହା ରାଇଟ୍ ଆନ୍ସର୍ ହେଉଛି ମାଇକେଲ ଓଣ୍ଡାଡଜେ। ଏବଂ ତାଙ୍କର କେଉଁ ପୁସ୍ତକ ପାଇଁ? ତାଙ୍କର ପୁସ୍ତକ ହେଉଛି ବା ଉପନ୍ୟାସ ହେଉଛି The English Patient. Next question, Mother Teresa Memorial Award for Social Justice 2017 winner is? ମାନେ 2017ରେ ସୋସିଆଲ ଜଷ୍ଟିସ୍ ପାଇଁ କିଏ ମଦର ଟେରେସା ଆୱାର୍ଡ଼ ୱିନର ହୋଇଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଉଛି ପ୍ରିୟଙ୍କା ଚୋପ୍ରା। Next question, Sant Takua Humanitarian Award 2018 winner is? ମାନେ 2018ର ସନ୍ତ ତକୁଆ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ୱିନର କିଏ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଜଏଣ୍ଟରେ ସେମାନଙ୍କୁ ମିଳିଛି Kailash Satyarthi and A S Kiran Kumar. Next question, who become the youngest captain in the history of international cricket? ମାନେ ଆନ୍ତର୍ଜାତୀୟ କ୍ରିକେଟ ଇତିହାସର ସବୁଠାରୁ କମ୍ ବୟସ୍କ କ୍ୟାପ୍ଟେନ୍ କିଏ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଆଫଗାନିସ୍ତାନର ରାସିଦ ଖାନ। Next question, who has won the Sir Garfield Sobers Trophy for the cricketer of the year 2017? ମାନେ 2017ର କ୍ରିକେଟର ଅଫ୍ the year ପାଇଁ ସାର୍ ଗାରଫିଲ୍ଡ ସୋବର୍ସ ଟ୍ରଫି କିଏ ଜିତିଛନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଉଛି ବିରାଟ କୋହଲି। Next question, which country won fifth edition of Blind Cricket World Cup 2018? ମାନେ 2018ର ଦୃଷ୍ଟିହୀନ ବିଶ୍ୱକପ୍ର ପଞ୍ଚମ ସଂସ୍କରଣର ବିଜେତା କେଉଁ ଟିମ୍? ତ ଏହା ରାଇଟ୍ ଆନ୍ସର୍ ହେଉଛି India. Next question, which union minister launch Khelo India logo? କେଉଁ କେନ୍ଦ୍ରୀୟ ମନ୍ତ୍ରୀ ଖେଲୋ ଇଣ୍ଡିଆ ଲୋଗୋକୁ ଲଞ୍ଚ କରିଥିଲେ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଶ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।